ନମସ୍କାର ସାଙ୍ଗମାନେ। ତ ପ୍ରଥମେ ଆପଣ ସମସ୍ତଙ୍କୁ ଶୁଭ ସକାଳ ଓ ସମସ୍ତଙ୍କ ଦିନଟି ଆଜି ମଙ୍ଗଳମୟ ହେଉ। ମୁଁ ଆଜି ଆରମ୍ଭ କରୁଛି ଭିଡ଼ିଓଟି ଏଇ ସୁନ୍ଦର ସକାଳଟିରୁ। ଟିକେ ଟିକେ ଝାପ୍ସା ଖରା ଆସିଗଲାଣି। ଆଉ ଦେଖନ୍ତୁ, ଯେହେତୁ ପାଗ ଟିକେ ମେଘୁଆ ଆଜି ଅଛି, ତ କେତେ ସୁନ୍ଦର ପାଗ ହେଇଛି। ମୁଁ ସେଥିପାଇଁ ଆଜି ଫୁଲରୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଫୁଲ ସୁନ୍ଦର, ସେଥିପାଇଁ ଭିଡ଼ିଓଟି ମୋତେ ଲାଗୁଛି ସୁନ୍ଦର ହେବ। ତ ପ୍ରଥମେ ତ ମୋ ତରଫରୁ ମୋର ସାରା ଓଡ଼ିଶାବାସୀଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଝିଅ ଏବେ ଉଠି ସାରିଲାଣି। ଉଠିକି ସେ ବ୍ରସ୍ କରି ତା ନିତ୍ୟକର୍ମ ସାରିକି ଏଇଠି ବସିକି କ'ଣ ବସି ଟ୍ୟାସ୍କ କରୁଛି। ଏଇଠି ଦଶା ବସି ତା ଟ୍ୟାସ୍କ କରୁଛି। ଆଉ ସିଏ ତା ଟ୍ୟାସ୍କ କମ୍ପ୍ଲିଟ୍ କଲା ପରେ ତାପରେ ସେ ଗାଧେଇକି ଆଜି ଅଷ୍ଟମୀ ହେବ। ସିଏ ଆମ ଘରର ଅଷ୍ଟମୀ ବା ପରୁଆଁ।
ପରୁଆଁ ମାନେ କଣ?
ସିଏ ମୋତେ କାଲିଠାରୁ ପଚାରୁଛି ଯେ ପରୁଆଁ ମାନେ କ'ଣ। ମୁଁ କହିଲି ୟାର ଗୋଟେ କିଛି ଥିବ, ୟା ପଛରେ କିଛି ଷ୍ଟୋରି କି କାହାଣୀ ଥିବ। ପରୁଆଁ ମାନେ କ'ଣ, କେଉଁ ଦିନଠୁ ପ୍ରଥମାଷ୍ଟମୀ ଆମ ଓଡ଼ିଶାରେ ଆରମ୍ଭ ହେଲା, ମୁଁ ତା ବିଷୟରେ କହିପାରିବିନି, ମୋର ଧାରଣା ନାହିଁ। ଖାଲି ମୁଁ ଏତିକି, ଆମେ ବି ଛୁଆରୁ ଦେଖିଛୁ, ଯାହା ଘରେ ଯିଏ ବଡ଼ ପୁଅ ଝିଅ ତା ଘରେ ସେ ପ୍ରଥମାଷ୍ଟମୀ ହୁଏ। କାହାର ମାମୁଁ ଘରୁ ଆସେ ଆଉ କାହାର ନିଜ ଘରେ ହିଁ କରନ୍ତି। ନା କ'ଣ ମାମା କହିପାରିବନି? ହଉ, ସିଏ କଡ଼େ ପାଠ ପଢ଼ୁଛି, କିନ୍ତୁ ସେକଡ଼େ ଆମର ପିଠା ବସେଇ ସାରିଲୁଣି। ସେକଡ଼େ ପିଠା ବସା ହେଇଛି, ଏକଡ଼େ ଇଏ ନ ଗାଧେଇ କହୁଛି ଆକୁ ଭୋକ ଲାଗିଲାଣି। ହଁ, ଦାନ୍ତ ଘଷୁ ଘଷୁ ଭୋକ ଲାଗିଲା। ହଉ, ଆଗେ ପାଠ ସରୁ, ତାପରେ ଖାଇବା। ଏକଡ଼େ ପାଠ ପଢ଼ୁଛି ଆଉ ଆମର ଏକଡ଼େ ପିଠା ବସା ହେଇଛି। ଏଠି ଏଣ୍ଡୁରି ବସେଇ ମାନେ କିଛିଟା କରିସାରିଲିଣି, ଆଉ ଏଇଠି କିଛିଟା ବସେଇଛି। ତାର ଏଣ୍ଡୁରି ପିଠା ଟୋଟାଲ ପସନ୍ଦ ନୁହେଁ। ସେ ଖାଲି ଜଷ୍ଟ ଛୁଇଁବ, ଖାଲି ଗୋଟେ ଖାଇବ, ନହେଲେ ସେ ଖାଲି ଯେହେତୁ ଗୋଟେ ଅଛି ପରମ୍ପରା ଏଣ୍ଡୁରି ଖାଇବ ପ୍ରଥମାଷ୍ଟମୀ ଦିନ, ତ ସେ ଏଣ୍ଡୁରି ପିଠାଟା ଖାଲି ଜଷ୍ଟ ତା ଦେହରୁ ଛୋଟଟି ସେ ଭାଙ୍ଗିକି ଖାଇବ, ନହେଲେ ପୁରା ରାଗିକି କ'ଣ ହେବ। ତାର ମେନ୍ ହେଲା ଇଟିଲି। ସେଥିପାଇଁ ତା ମାମା ଘୁଗୁନି ପାଇଁ ମଟର ବତୁରେଇ ଦେଇଛି। ଆଉ ଏଣ୍ଡୁରି ହେଲା ପରେ ୟା ପରେ ଇଟିଲି ଓ କ'ଣ ଇଟିଲି ଚକୁଳି ଆଉ ଘୁଗୁନି ହେଲେ ସେ ଖାଇବ, ସେ ଅଷ୍ଟମୀ ହେବ। ତ ସେକଡ଼େ ପିଠା ଆଉ ତରକାରୀ ହେଇଗଲାଣି। ଆଉ ଏଇଠି ଝିଅର ଡ୍ରେସ୍ ମୁଁ ଏବେ କାଢ଼ିଲି। ଏଇଟା ଗାଲେଇର, ମୋ ଗାଲେଇର ଏଇଟା ଡ୍ରେସ୍, ଏଇ ବର୍ଷର ପ୍ରଥମାଷ୍ଟମୀ ଡ୍ରେସ୍। ତ ଏଇଟା ଡ୍ରେସ୍, ସେ ଏବେ ଡ୍ରେସ୍ ପିନ୍ଧିବ। ତୁଳସୀ ମାଆଙ୍କ ପାଖରେ ନେଇକି ଟିକେ ପୂଜା କରିକି ଆଣିଲେ ତାପରେ ସେ ଆକୁ ପିନ୍ଧିବ। ଆଉ ଏଇଠି ମୋ ଚୁଇଁ ପୁରା ଇଏ ରହିଛି। ମୋ ଚୁଇଁର ଆଜି ନୂଆ ହେଇନି ନା? ହଁ, ମୋ ଚୁଇଁ ମୁହଁ କାହିଁ ଶୁଖେଇଛି? ହଁ, ନାନୀ ବାପା ଧରିଲେନି, ଟିକେ ହସି ଦିଅ ମାମା। କିଲୋ ଚୁଡ଼ିଟା ସେ
ହେଲା।
ଦେଖେଇବି, ମୁହଁ ଦେଖେଇବି?
ନାଇଁ, ମୁଁ ସେଥିପାଇଁ ରଖିନି। ରହ ଟିକେ।
ଦେଖେଇବି?
ଏଟା କେମିତି ପକେଇବି? ହଁ, ଦେଖ, ମୁଇଁ ପକଉଥାଏ।
ସଇଲା, ଯା ମୁଣ୍ଡ କୁଣ୍ଡେଇ କ୍ରିମ୍ ପାଉଡର ଲଗା। ସେକଡ଼େ ଝିଅ ରେଡ଼ି ହେଉଛି, ଆଉ ଏକଡ଼େ ଏଇଠି ତା ମାମା ତରକାରୀ ବସେଇ ସାରିଲାଣି। ଏଠି ତରକାରୀ ଆଉ ଏଠି ଚକୁଳି କରୁଛି।
ଆମ ସିଦ୍ଧି ଖାଲି ଅନଉଛି। ମୋ ସିଦ୍ଧିକୁ ଭୋକ ଲାଗିଲାଣି।
ହଁ, ମୋ ସିଦ୍ଧିକୁ ଭାରି ଭୋକ ଲାଗିଲାଣି। ଆଉ ଏଇଠି ଇଟିଲି ତ ସବୁ ସରିଗଲାଣି। ଏବେ ଝିଅକୁ ଅଷ୍ଟମୀ କରାହବ।
ତା ପ୍ଲେଟ୍ ବି ରେଡି।
ତା ପ୍ଲେଟ୍ ବି ରେଡି।
ଟିକେ ନା କିଛି କହିବୁନି।
ତ ଏଇଠି ଏବେ ଝିଅ ରେଡ଼ି ହେଇକି ଆସି ବସିଗଲାଣି। ଆଉ ଏଇଠି ତାକୁ ଅଷ୍ଟମୀ, ପ୍ରଥମାଷ୍ଟମୀ କରାହବ ବୋଲି ପୂଜା ହବ, ବନ୍ଦା ହବ ବୋଲି ଏଇଠି ତା ମାମା ଆଣିକି ସବୁ ଥୋଇ ସାରିଲାଣି। ଏଠି ପିଠା ତରକାରୀ ଆଉ ଏଠି ପୂଜା ହେବା ପାଇଁ ଫୁଲ ଆଉ ବରକୋଳି ପତ୍ର, ଚାଉଳ ସବୁ ଆଣିଲେଣି। ତ ଏଇଠି ତା ମାମା ସବୁ ରେଡ଼ି କରୁଛି, ତାକୁ ଅଷ୍ଟମୀ କରିବ।
ହେଲା।
ତ ଏଇଠି ଏବେ ଝିଅ ପରୁହାଁ ହେଉଛି, ତା ମାମା ତାକୁ ପରୁହାଁ କରୁଛି। ଆଲୋ ଘୁଚୁ ସିନା।
ଏଇଟା ସବୁ ତ
ହୁଁ, ଦେଖ ଶୀଘ୍ର।
ଏଣ୍ଡୁରି ଖାଉନି, ଏବେ ଇଟିଲି ଖାଇବ ସେ।
ସେ ତ ଏଣ୍ଡୁରି ଖାଉନି, ଏଇନୁ ସେ ଇଟିଲି ଖାଇବ, ଭାରି ଫୁଲେଇ।
ଦିଦି ଖାଉଛି।
ଆଉ ଏଠି ମୋ ଚୁଇଁ ତ ସାନ, ଏ ବର୍ଷ ମୋ ଚୁଇଁର ନୂଆ ନାହିଁ। ଚୁଇଁ।
ହଁ, ସିଦ୍ଧି ପାଇଁ ଆସିଛି, ଆର ବର୍ଷ ପିନ୍ଧିବ।
ହଁ, ତା ପାଇଁ ହେଇଛି, କିନ୍ତୁ ସେ ପିନ୍ଧିବନି।
ପିନ୍ଧିବନି, ଆର ବର୍ଷ ବର୍ଷେ ଗଲା ପରେ ପିନ୍ଧିବ।
ସିଦ୍ଧି, ଏ ସିଦ୍ଧି, ଓ ସେ ଅନଉଛି କଣ ଦିଦି ଖାଉଛି, କଣ କରୁଛି।
ଏଇଟା କିଏ? ଏଇଟା କିଏ ଦେଖିଲୁ? ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ?
ଝିଅ ଡ୍ରେସ୍ କେମିତି ହେଇଛି କହିବେ କମେଣ୍ଟରେ। କେହି ତ କମେଣ୍ଟ ଦଉନାହାନ୍ତି, କେତେ କହିବି କମେଣ୍ଟ କମେଣ୍ଟ କମେଣ୍ଟ।
ଖାଇଦବୁ ନିଜେ ନିଜେ।